ନମସ୍କାର, ଜୟ ଜଗନ୍ନାଥ। Welcome to your channel Gyansutra Classes. ଆଜି ତାରିଖ ହେଉଛି 28 ଏପ୍ରିଲ। ଆଉ ଆପଣମାନେ ଜାଣିଛନ୍ତି, ଯେଉଁମାନେ ମୋର ଚ୍ୟାନେଲ୍ ଦେଖୁଛନ୍ତି ସେମାନେ ଜାଣି, ମୁଁ ଆଗରୁ ଭିଡ଼ିଓ ବନେଇଥିଲି ଯେ କି 28ରୁ 30 ଏପ୍ରିଲ ଭିତରେ ଆପଣଙ୍କର ଏଇଟ୍ ପେ କମିଶନ ସହିତ ମିଟିଂ ଅଛି। କାହା ସହିତ ନା ଏଇଟ୍ ପେ କମିଶନ, ଯେଉଁଟାକି ସରକାରଙ୍କ ତରଫରୁ ଏବଂ NCJSM ତରଫରୁ ଆପଣଙ୍କର ମିଟିଂ ଅଛି। ଆଉ ଯେଉଁ ମିଟିଂରେ ଆପଣଙ୍କର ଡିସ୍କସନ୍ ହେବ ଏଇଟ୍ ପେ କମିଶନ କେତେ ସାଲାରୀ ବଢ଼ିବ, କେତେ ଆଲାଉନ୍ସେସ୍ ବଢ଼ିବ, ଯାହା ବି ଆପଣଙ୍କର ଆଲାଉନ୍ସେସ୍ ଅଛି, ଫ୍ୟାମିଲି ୟୁନିଟ୍ କ'ଣ, ଇଏ ସବୁ ଆପଣଙ୍କର ଆଲୋଚନା ବଢ଼ିବା ପାଇଁ ଆପଣଙ୍କର ଡିସ୍କସନ୍ ହେବ। ତ ଡିସ୍କସନ୍ ଆଜି ଆପଣଙ୍କର ଆଜିଠୁ ଆରମ୍ଭ ହୋଇଯାଇଛି। ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ତେଣୁ ସମସ୍ତଙ୍କୁ ମୁଁ ଯେଉଁମାନେ ମୋ ଦର୍ଶକମାନେ ଦେଖୁଛନ୍ତି, ରେଗୁଲାର ଦର୍ଶକ, ସେମାନେ ଭାବୁଛନ୍ତି ଯେ କି ଏ ସବୁ ଫେକ୍। ଇଏ ହେଉଛି ଅଫିସିଆଲ ଲେଟର, ଏପ୍ରିଲ 14, 2026। ଆଉ ଇଏ ହେଉଛି ନ୍ୟାସନାଲ କାଉନସିଲ୍ ଷ୍ଟାଫ୍ ସାଇଟ୍, ଯେଉଁଟାକି ଆମର NCJSMର ଯିଏ ସେକ୍ରେଟେରୀ ଅଛନ୍ତି, ସେ ହେଉଛନ୍ତି ଶିବ ଗୋପାଳ ମିଶ୍ରା। ସେ ହେଉଛନ୍ତି ସେକ୍ରେଟେରୀ। ତାଙ୍କ ଅଧ୍ୟକ୍ଷତାରେ ଆପଣଙ୍କର କ'ଣ ହେଉଛି, ମିଟିଂଟି ଆପଣଙ୍କର ଆଜି ଆରମ୍ଭ ହୋଇଛି। ତେଣୁ ଯେତେବେଳେ ମିଟିଂ ହେବ, ସରକାରଙ୍କ ତରଫରୁ ବସିବେ ଆପଣଙ୍କର ଏଇଟ୍ ପେ କମିଶନର ଚେୟାରମ୍ୟାନ୍ ଏବଂ ତାଙ୍କର ଷ୍ଟାଫ୍, ଏବଂ ଷ୍ଟାଫ୍ ସାଇଡ଼୍ରୁ ବସିବେ। ଆଉ ଏ ଷ୍ଟାଫ୍ ସାଇଡ଼୍ଙ୍କ ଭିତରୁ ମେଜର ଷ୍ଟେକ୍ ହୋଲ୍ଡର ଯଦି ଆମେ ଦେଖିବା, ରେଲୱେ ରହିବେ, ଡିଫେନ୍ସ ରହିବେ, ପୋଷ୍ଟାଲ ରହିବେ, ତା ସହିତ ଆପଣଙ୍କର ଇନକମ୍ ଟ୍ୟାକ୍ସ ଅଫିସିଆଲ ଯେଉଁ ଷ୍ଟେକ୍ ହୋଲ୍ଡର ରହିବେ, ସେଇମାନେ ହିଁ ତାଙ୍କର ଡିମାଣ୍ଡ ରଖିବେ। ଆଉ ଏ ଡିମାଣ୍ଡକୁ ଯିଏ ସେକ୍ରେଟାରୀ ଅଛନ୍ତି, ତାଙ୍କ ସହିତ ଆଉ କିଛି ମେମ୍ବର ଯାଇକି ସରକାରଙ୍କ ସହିତ ବା ଏଇଟ୍ ପେ କମିଶନ ସହିତ ମେମ୍ବରଙ୍କ ସହିତ ଡିସ୍କସନ୍ ହେବ। ତେଣୁ ଏମାନେ ଯେଉଁ ଡିସ୍କସନ୍ ହେବେ, ତା ପୂର୍ବରୁ ତାଙ୍କର ଦାବି ରଖିବେ, ଯେମିତିକି ଆପଣଙ୍କର ସାଲାରୀ କେତେ ବଢ଼ିବ, ତା ସହିତ ଫ୍ୟାମିଲି ୟୁନିଟ୍। ତେଣୁ କ'ଣ ତାଙ୍କର ଦାବି ଅଛି, 10 ଦଫା ଦାବି ଯେଉଁ ଅଛି, ତ ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଡିଟେଲରେ with fact, with data, with authenticated news ଆପଣମାନଙ୍କ ପାଖରେ ପ୍ରେଜେଣ୍ଟ କରିବି। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୋର ସମସ୍ତଙ୍କୁ, ଯେଉଁମାନେ ମୋର ଭାଇ ଭଉଣୀମାନେ ଭିଉଅର ଅଛନ୍ତି, ତ ସମସ୍ତଙ୍କ ପାଖରେ ମୋର ରିକ୍ୱେଷ୍ଟ ରହିବ ଯେ କି ଚ୍ୟାନେଲକୁ ମାତ୍ର 9% ସବସ୍କ୍ରାଇବ୍ କରିଛନ୍ତି ଆଉ 91% ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି। ତେଣୁ ସମସ୍ତଙ୍କ ମୋର ରିକ୍ୱେଷ୍ଟ ରହିବ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆପଣଙ୍କର ଯାହା ଏଇଟ୍ ପେ ରିଲେଟେଡ୍ ବା ସାଲାରୀ ଇନକ୍ରିମେଣ୍ଟ ବା DA related ର ଖବର ପ୍ରଥମେ ଆପଣମାନେ ଦେଖିବା ପାଇଁ। ତାହେଲେ କ'ଣ ରହିଛି ଖବର? ତେଣୁ ଇଏ ହେଉଛି JSM। ଆପଣମାନେ ଜାଣିଛନ୍ତି, JSM ହେଉଛି ଗୋଟେ ଅର୍ଗାନାଇଜେସନ୍, ଯିଏକି ପୁରା ଆମର ଯେତିକ ୟୁନିୟନ୍ ଅଛି ତାଙ୍କର ସବୁଠୁ ହେଡ଼୍, ଯାହାର ସେକ୍ରେଟାରୀ ହେଉଛନ୍ତି ଶିବଗୋପାଳ ମିଶ୍ର। ତେଣୁ ତାଙ୍କର ଯେଉଁ ମେମୋରାଣ୍ଡମ୍ ରଖିଛନ୍ତି ବା ଆପଣଙ୍କର ଡିମାଣ୍ଡ ରଖିଛନ୍ତି, ଏଇଟ୍ ପେ କମିଶନରେ ଆପଣଙ୍କର ସବମିଟେଡ୍ କରିବେ। ଆଉ ସବମିଟ୍ର ଡିସ୍କସନ୍ ହେଉଛି 28 ଏପ୍ରିଲରୁ 30 ଏପ୍ରିଲ, ଏଇ 3 ଦିନ ଆପଣଙ୍କର ଡିସ୍କସନ୍ ହେବ। ତ ପ୍ରଥମେ ଆମେ ଯଦି ଦେଖିବା, ସିଏ ଯେଉଁ ଡିମାଣ୍ଡ ରଖିଛନ୍ତି, ମନେ ରଖନ୍ତୁ, demand: basic pay, minimum pay, increment ବା annual increment, level in pay matrix, maximum of pay level, any other। ଯଦି ଆମେ ଦେଖିବା, ଇଏ ପାଖାପାଖି ଏ ଯେଉଁ ଲେଟର 51 ପେଜ୍ର, 51 ପେଜ୍ରୁ ଯେଉଁଟାକି ମେଜର ଯେଉଁ ଡିମାଣ୍ଡ ଅଛି, ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣେଇବି। ତେଣୁ ଯେଉଁ ଆନ୍ସର ଲେଖା ହେଇଛି, ଡିମାଣ୍ଡଟାକୁ ଲେଖା ହେଇଛି, ଦେଖନ୍ତୁ ଆପଣ, 1626 ୱାର୍ଡ଼ରେ ଲେଖା ହେଇଛି। ଯଦି ଆମେ ଦେଖିବା କେତୋଟି ୱାର୍ଡ଼ ନା 1626। ଏବଂ ଯଦି ଆମେ ଦେଖିବା ପ୍ରତି ଲେଟର ହେଉଛି, କ୍ୟାରେକ୍ଟର ହେଉଛି 9756 କ୍ୟାରେକ୍ଟର। ତ ସିଏ ଯେଉଁ ଆପଣଙ୍କର ନର୍ମ ରଖାଯାଇଛି, ଆପଣଙ୍କର ଦେଖନ୍ତୁ ଏଠି 2700 କ୍ୟାଲୋରି ନର୍ମ ଆଧାରରେ ଆପଣଙ୍କର ରଖାଯାଇଛି। କେତେ ଆପଣଙ୍କର ଏଇ ଯେଉଁ ଫୁଡ଼ିଂରେ, ବେଭରେଜରେ ଯେଉଁ ଖର୍ଚ୍ଚ ହେବ, ମିନିମମ୍ ରଖାଯାଇଛି ଆପଣଙ୍କର 27। ତା ସହିତ ଆପଣଙ୍କର ଫ୍ୟାମିଲି ୟୁନିଟ୍ 5 କଥା କୁହାଯାଇଛି, ପାଞ୍ଚଟି। ଆଗରୁ ଆପଣଙ୍କର ସେଭେନ୍ ପେ କମିଶନରେ ତିନୋଟି ଆପଣଙ୍କର ଫ୍ୟାମିଲି ୟୁନିଟ୍ ଥିଲା, ପାଞ୍ଚଟି ଫ୍ୟାମିଲି ୟୁନିଟ୍ ଆପଣଙ୍କର ଡିମାଣ୍ଡ ରଖାଯାଇଛି। ତା ସହିତ ଆମର ଯେଉଁ ବିଭିନ୍ନ ପେ ସ୍କେଲ୍ ଅଛି, ତାକୁ ମର୍ଜ କରାଯିବ। ଯେମିତି ଆପଣଙ୍କର ଲେବୁଲ୍ 2 ଆଉ ଲେବୁଲ୍ 3କୁ ମର୍ଜ କରାହେଇକି ଆପଣଙ୍କର ଲେବୁଲ୍ 3 କରାଯିବ। ତା ମାନେ ଆପଣଙ୍କର ଆଉ ଲେବୁଲ୍ 2 ରହିବ ନାହିଁ। ତାପରେ ଲେବୁଲ୍ 4 ଆଉ ଲେବୁଲ୍ 5କୁ ମଧ୍ୟ ମର୍ଜ କରାଯିବ। ମର୍ଜ କଲା ପରେ ଆପଣଙ୍କର ଲେବୁଲ୍ 5 ହେଇଯିବ, ଲେବୁଲ୍ 4 ଆଉ ରହିବ ନାହିଁ। ଲେବୁଲ୍ 7, ଲେବୁଲ୍ 8କୁ ମର୍ଜ କରାହେଇକି ଲେବୁଲ୍ 8 ରହିବ, ଲେବୁଲ୍ 7 ଆଉ ରହିବନି। ଲେବୁଲ୍ 9 ଆଉ ଲେବୁଲ୍ 10 ଆପଣଙ୍କର ମର୍ଜ କରାହେଇକି ଲେବୁଲ୍ 10 ରହିବ, ଆଉ ଲେବୁଲ୍ 9 ରହିବ ନାହିଁ। ତେଣୁ ଇଏ ହେଉଛି ଡିମାଣ୍ଡ। ଆଉ existing employee in level 5 should be upgraded and merge with level 6 as a one time measure।
ତେଣୁ ଯେଉଁମାନେ 5ରେ, ଲେବୁଲ୍ 5 ଯାହାର ଅଛି ଯେଉଁ ଏମ୍ପ୍ଲୟି ମାନଙ୍କର, ତାଙ୍କୁ ଲେବୁଲ୍ 6ରେ ମଧ୍ୟ ମର୍ଜ କରାଯିବ। ତାପରେ ଆମେ ଦେଖିବା ଯେ କି standardise pay scale, number of pay scale after merger, ଯେତେବେଳେ ମର୍ଜ ହେଇଯିବ ତାଙ୍କର ସାଲାରୀ କେତେ ହେବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଯେ କି ଆପଣଙ୍କର ଯେଉଁ ଫିଟମେଣ୍ଟ ଫ୍ୟାକ୍ଟର ଡିମାଣ୍ଡ ରଖାଯାଇଛି, ଆପଣମାନେ ଜାଣିଛନ୍ତି ଯେଉଁ ସେଭେନ୍ଥ ପେ କମିଶନରେ ଯେଉଁ ଆପଣଙ୍କର ଫିଟମେଣ୍ଟ ଫ୍ୟାକ୍ଟର ଥିଲା, ଫିଟମେଣ୍ଟ ଫ୍ୟାକ୍ଟର କେତେ ଥିଲା? 2.57। ତେଣୁ 2.57 ଆପଣଙ୍କର ଥିଲା, କିନ୍ତୁ ଡିମାଣ୍ଡ କେତେ ରଖାଯାଇଥିଲା ଜାଣିଛନ୍ତି? ଡିମାଣ୍ଡ ରଖାଯାଇଥିଲା 2.87। ତେଣୁ ଏମ୍ପ୍ଲୟ ସାଇଡ଼ରୁ ସବୁବେଳେ ହାଇ ଡିମାଣ୍ଡ ରଖାଯାଏ ମାର୍କେଟ ଆଧାରରେ। ଆଉ ଯେଉଁ ଡିମାଣ୍ଡଟା ରଖାଯାଏ ସେମିତି ନୁହେଁ ଯେ ମନ ଗଢ଼ା ବୋଲି, ଜଷ୍ଟିଫାଏଡ଼ ଡିମାଣ୍ଡ। ତେଣୁ ତାକୁ ସରକାର ଯଦି ଆମେ ଦେଖିବା ଆକ୍ସେପ୍ଟ କରିଥିଲେ ମାତ୍ର 2.57। ଯଦି ଆମେ ଦେଖିବା 2.57 ଆପଣଙ୍କୁ ବହୁତ ମାତ୍ର 14% ବଢ଼ିଥିଲା। ସେମିତି ଏଇଟ୍ ପେ କମିଶନରେ ଯେଉଁ ଆପଣଙ୍କର ଡିମାଣ୍ଡ ରଖାଯାଇଛି, ଫିଟମେଣ୍ଟ ଫ୍ୟାକ୍ଟର ରଖାଯାଇଛି 3.833। ଆଉ ଏଇଟା ଜଷ୍ଟିଫାଏଡ଼, ସେମିତି ନୁହେଁ ଯେ କି ଯଦି ଆମେ ଫ୍ୟାମିଲି ୟୁନିଟ୍କୁ 5 ନେଇଯିବା, ବର୍ତ୍ତମାନର ଇନଫ୍ଲେସନକୁ ଯୋଡ଼ିଦେବା, ବିଭିନ୍ନ ଆନୁଷାଙ୍ଗିକ ଖର୍ଚ୍ଚକୁ ଯୋଡ଼ିଦେବା, ଆମର ଯେଉଁ ବାସ୍କେଟ୍ ଅଛି 463 ଆଇଟମକୁ ଆମେ ଯଦି ଯୋଡ଼ିଦେବା, ତାହେଲେ ଫିଟମେଣ୍ଟ ଫ୍ୟାକ୍ଟର ଆପଣଙ୍କର 3.83 ଦାବି ରଖିଛନ୍ତି ଆପଣଙ୍କର NCJSM side ତରଫରୁ। ପ୍ରଥମେ ଆମେ ଦେଖିବା ଏଇ ଯେଉଁ ପେ ସ୍କେଲ୍ ରହିଛି ଆପଣଙ୍କର ଲେବୁଲ୍ 1ର, ଯେଉଁଟାକି 18,000ରୁ 56,900, ସେଇଟାକୁ ଆପଣଙ୍କର ମିନିମମ୍ ଯେଉଁ ସାଲାରୀ ହେବ, ଯଦି 3.833 ଫିଟମେଣ୍ଟ ଫ୍ୟାକ୍ଟର ଜାଗାରେ ମିନିମମ୍ ସାଲାରୀ ହେଉଛି ଆପଣଙ୍କର 69,000। ସେମିତି ପେ ସ୍କେଲ୍ 2 ଯଦି ଆମେ ଦେଖିବା, ମିନିମମ୍ ସାଲାରୀ ହେଉଛି 83,200 ଟଙ୍କା। ଆଉ ପେ ସ୍କେଲ୍ 3 କଥା ଯଦି ଆମେ ଦେଖିବା, ଯଦି ମର୍ଜ ହେଇଯିବ ତାହେଲେ 1,12,000 ହେବ। ପେ ସ୍କେଲ୍ 4 ଯଦି ଆମେ ଦେଖିବା, ଯେଉଁଟାକି ଆପଣ ମର୍ଜ ହେଲା ପରେ ଆପଣଙ୍କର 1,35,700 ହେଇଯିବ। ପେ ସ୍କେଲ୍ ଆପଣଙ୍କର ଯେଉଁ ମର୍ଜ ହେଇଗଲା ପରେ 5ଟା, ଯେଉଁଟାକି ଆପଣଙ୍କର 7 8 ଯେତେବେଳେ ମର୍ଜ ହେଇଯାଉଛି, ସେଇଟା ଆପଣଙ୍କର 1,82,500 ହେଇଯିବ। ସେମିତି ଆପଣଙ୍କର ପେ ସ୍କେଲ୍ 6, ଯେଉଁଟାକି ଆପଣଙ୍କର 9 ଆଉ 10ଟା ମର୍ଜ ହେଲା ପରେ ଆପଣଙ୍କର ମିନିମମ୍ ସାଲାରୀ ବେସିକ୍ ପେ ହେଇଯିବ 2,15,100 ଟଙ୍କା। ସେମିତି ଆପଣଙ୍କର ଯେଉଁ ଲାଷ୍ଟ ଯେଉଁ ରହିବ ଆପଣଙ୍କର ପେ ସ୍କେଲ୍ 7, ଆଉ ଏ ପେ ସ୍କେଲ୍ 7ରେ କେତେଟା ମର୍ଜ ହେବ ଦେଖନ୍ତୁ, 8, 9, 10, 11, 12, 13 ଆପଣଙ୍କର ମର୍ଜ ହେଲା ପରେ ଆପଣଙ୍କର can be retained by the using fitment factor, ଏତିକି ଯାହା ଅଛି ସେତିକି ରହିବ। ତାପରେ ଆମେ ଦେଖିବା ଆଲାଉନ୍ସେସ୍ କଥା। ସମସ୍ତେ ଆମେ ଜାଣିଛେ, ଜବ୍ କରୁଛ ମାନେ ଡିଅରନେସ୍ ଆଲାଉନ୍ସେସ୍ ଅଛି, ହାଉସ୍ ରେଣ୍ଟ ଆଲାଉନ୍ସେସ୍ ଅଛି, ଆପଣଙ୍କର ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସେସ୍ ଅଛି, ବହୁତ ସାରା ଆଲାଉନ୍ସେସ୍ ଅଛି। ତେଣୁ ଯେଉଁ ଆଲାଉନ୍ସର ଡିମାଣ୍ଡ ରଖାଯାଇଛି, ତେଣୁ ଡିଅରନେସ୍ ଆଲାଉନ୍ସେସ୍ ଆପଣଙ୍କର ରଖାଯାଇଛି 463 ଆଇଟମକୁ ଯେଉଁ ବାସ୍କେଟ୍ ଅଛି, All India Consumer Price Index, AICPI ଯେଉଁଟା ଅଛି, ତ ବେସ୍ ଇୟର୍ ଆପଣଙ୍କର 2024କୁ ଆଧାରରେ ଆପଣଙ୍କର ସେଇ ହିସାବରେ DA ମଧ୍ୟ କ'ଣ ହେବ? ମଡ଼ିଫାଏଡ଼୍ ହେବ। ଯଦି ଆମେ ଦେଖିବା, ତାପରେ ଆମେ ଦେଖିବା HRA କଥା। HR, house rent allowances, ବର୍ତ୍ତମାନ XYZ city ଅଛି। ଯଦି ଆମେ ଦେଖିବା 10%, 20%, 30%। କିନ୍ତୁ ଆପଣମାନେ ଚିନ୍ତା କରନ୍ତୁ, ଯଦି ଜଣେ ମୁମ୍ବାଇରେ ଲେବୁଲ୍ 1ର ସାଲାରୀ ଜବ୍ କରେ, ତାର ମିନିମମ୍ ଘର ଭଡ଼ା କେତେ ହେଇଥିବ? ମୁମ୍ବାଇରେ ତ ମିନିମମ୍ ଘର ଭଡ଼ା ହେଉଛି 15,000 ଟଙ୍କା, କିନ୍ତୁ ସେ ଦରମା ପାଇବ ଆପଣଙ୍କର ଯଦି ମିଶି ମାସିକି 30,000 ଟଙ୍କା, ତାହେଲେ ଚଳିବ କେମିତି? ତେଣୁ ଏଇଟ୍ ପେ କମିଶନରେ ତାକୁ କ'ଣ କରାଯାଇଛି ନା ତାକୁ ଯେଉଁ ଡିମାଣ୍ଡଟାକୁ ବଢ଼େଇ ଦିଆଯାଇଛି। XYZ ତିନିଟା କାଟାଗୋରୀ କରାଯାଇଛି, କିନ୍ତୁ 50 ଲକ୍ଷରୁ ଅଧିକ ଏମ୍ପ୍ଲୟ ଆପଣଙ୍କର ଏକ୍ସ କାଟାଗୋରୀ ସିଟିରେ ରହୁଛନ୍ତି, ଆଉ ଯାହାର ମିନିମମ୍ ହାଉସ୍ ରେଣ୍ଟ ଆଲାଉନ୍ସେସ୍ କେତେ ହେବା ଦରକାର? 40%। 5ରୁ 50 ଲକ୍ଷ ଭିତରେ ଯେଉଁମାନେ ଅଛନ୍ତି ପପୁଲେସନ୍ ସେଠି, ସେଟା ହେଉଛି ୱାଇ କାଟାଗୋରୀ। ସେଠି ଆପଣଙ୍କର କେତେ ଆସିବ? ମିନିମମ୍ 35% ଆପଣଙ୍କର HRA ଆସିବ। ବିଲୋ 5 ଲାଖ, ଯେଉଁଟାକି ଆପଣଙ୍କର ଜେଡ୍ କାଟାଗୋରୀ ଯାଉଛି, 30 ଲକ୍ଷ, ଯେଉଁଟାକି ବର୍ତ୍ତମାନ ପାଇଁ 30%, ମାନେ ଯେଉଁଟାକି 10%ଟା 30% ହେବ, 20%ଟା 35% ହେବ, 30%ଟା ଆପଣଙ୍କର 40% ହେବ। ଇଏ ହେଉଛି ଆପଣଙ୍କର ଡିମାଣ୍ଡ। ତା ସହିତ ଆଲାଉନ୍ସ ରିଲେଟେଡ୍ ୟୁନିଫର୍ମ, ଯେଉଁମାନେ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ଇଣ୍ଡଷ୍ଟ୍ରିରେ ଯଦି ଆମେ ଦେଖିବା କାମ କରୁଛନ୍ତି, ତାଙ୍କୁ ଏଇନା 6,225 ଟଙ୍କା ମିଳିଛି, ତାକୁ ବଢ଼େଇକି ତିନି ଗୁଣା କରାଯାଉ। ନାଇଟ୍ ଡ୍ୟୁଟି ଆଲାଉନ୍ସେସ୍ କ'ଣ କରାଯିବ? କେଉଁ ଆଧାରରେ ମିଳିବା ଦରକାର? ବେସିକ୍ ଆଉ DA ଆଧାରରେ ମିଳିବା ଦରକାର। ଯଦି ଆମେ ଦେଖିବା, ନାଇଟ୍ ଡ୍ୟୁଟି ଆଲାଉନ୍ସେସ୍ 200 ଟଙ୍କା କି 300 ଟଙ୍କା ମିଳୁଛି, କିନ୍ତୁ ନା, କେଉଁ ଆଧାରରେ? ବେସିକ୍ ଆଉ DA ଆଧାରରେ ମିଳିବା ଦରକାର।
ସେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ, ଯେଉଁମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, ଯେଉଁମାନେ ବି, ତେଣୁ ବର୍ତ୍ତମାନ ଯଦି ଆମେ ଦେଖିବା, ତାଙ୍କୁ ମିଳୁଛି ପାଖାପାଖି I think 2500 ଟଙ୍କା ଲେଖାଏଁ ମିଳୁଛି ପର୍ ମନ୍ଥ। କିନ୍ତୁ ତା ଦେହରେ କୁହାଯାଇଛି ଯେ କି ଆପଣଙ୍କର କ'ଣ କରାଯାଉ ନା ମିନିମମ୍ ବର୍ଷକୁ 10,000 ରଖାଯାଉ, 10,000। ଏବଂ ଯେଉଁମାନେ ହଷ୍ଟେଲରେ ରହୁଛନ୍ତି, ଯଦି ଆମେ ଦେଖିବା 90,000 ସମଥିଙ୍ଗ ଅଛି ବର୍ତ୍ତମାନ ଆଧାରରେ, କିନ୍ତୁ 7,000 ହିସାବରେ ଯଦି ଦେଖିଲେ, କିନ୍ତୁ କୁହାଯାଇଛି ଯେ କି ଡିମାଣ୍ଡଟା କେତେ ନା 35,000 ପର୍ ମନ୍ଥ। ଦୁଇଟା ପିଲାଙ୍କ ପାଇଁ ଆପଣଙ୍କର 35,000 ଲେଖାଏଁ, ଆପଣ ଯେଉଁମାନେ ହଷ୍ଟେଲ ରହୁଛନ୍ତି ସେତିକି ଡିମାଣ୍ଡ ରଖାଯାଇଛି। ଇଏ ହେଉଛି ଡିମାଣ୍ଡ ରଖାଯାଇଛି। ବାକି ଏଇଥ୍ ପେ କମିଶନ ତାକୁ କେତେ ମାନିବ, ସେଇଟା ତ ମିଟିଂ ପରେ ଆମେ ଡିସ୍କସନ୍ କରିବା। ବହୁତ ଜଲ୍ଦି ଗୋଟିଏ ଦୁଇ ଦିନ ଭିତରେ ମୁଁ ଏ ମିଟିଂର କ'ଣ ଫଳାଫଳ ହେଲା, ମୁଁ ଆପଣଙ୍କ ପାଖରେ ଏ ଭିଡ଼ିଓ ମାଧ୍ୟମରେ ଜଣେଇବି। ତେଣୁ ଏପର୍ଯ୍ୟନ୍ତ ଯଦି ଭିଡ଼ିଓଟି ଦେଖିସାରିଲେଣି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଚ୍ୟାନେଲରେ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।